ବିବାହ କରିବାକୁ ଯାଉଛନ୍ତି ଅଭିନେତା ରାମ ବା ସାଗର ମହାନ୍ତି, କିନ୍ତୁ ସୁଟିଂ ସେଟ୍ରୁ ତାଙ୍କୁ ମିଳିଲାନି ଛୁଟି। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆପଣମାନଙ୍କର ଅତି ପ୍ରିୟର ଅଭିନେତା ସାଗର ବିବାହ କରିବାକୁ ଯାଉଛନ୍ତି। ଏହା ମୁଁ ନୁହେଁ, ସେ ଗଣମାଧ୍ୟମ ସାମ୍ନାରେ କହିଥିବାର ଶୁଣିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଅଭିନେତା ସାଗର ମହାନ୍ତିଙ୍କୁ ତ ବେଶ ଭଲ ପାଆନ୍ତି ଓ ତାଙ୍କ ଅଭିନୟକୁ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ବର୍ତ୍ତମାନ ପାଇଁ ତୋରି ପାଇଁ ତୋ ପାଇଁ ସିରିଏଲର ମୁଖ୍ୟ ଚରିତ୍ରରେ ନଜର ଆସିଥିବା ଅଭିନେତା ସାଗର ସିରିଏଲ ଛାଡ଼ିବା ପରେ କିଛି ଫ୍ୟାନ୍ସ ମାନେ ତାଙ୍କର ସେ ସିରିଏଲ ଦେଖିବା ପାଇଁ ମନା କରିଦେଇଛନ୍ତି। ଯେଉଁ ସିରିଏଲରେ ସାଗର ନାହାନ୍ତି, ସେ ସିରିଏଲକୁ ସେ ଦେଖିବେ ନାହିଁ ବୋଲି ମଧ୍ୟ ଗଣମାଧ୍ୟମରେ କହିଥିବାର ଶୁଣିବାକୁ ଓ ଦେଖିବାକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ସାଗର ଆଉ ନେହାଙ୍କର ଯୋଡ଼ିକୁ ଦର୍ଶକମାନେ ବେଶ ପସନ୍ଦ କରନ୍ତି। ତାଙ୍କ ଯୋଡ଼ିକୁ ଢେର ସାରା ଭଲ ପାଇବା ମଧ୍ୟ ଦେଇଥିଲେ। ତାଙ୍କ ଅଭିନୟ, ତାଙ୍କର ପ୍ରତିଟି ଚରିତ୍ରକୁ ମଧ୍ୟ ଭଲ ପାଆନ୍ତି ଦର୍ଶକମାନେ। ତେବେ ଅନେକ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିସାରିଛନ୍ତି ସାଗର, କିନ୍ତୁ ତାଙ୍କୁ ବେଶୀ ଲୋକପ୍ରିୟତା ଦେଇଥିଲା ତୋରି ପାଇଁ ତୋ ପାଇଁ ସିରିଏଲଟି। ତେବେ ଦର୍ଶକ ବନ୍ଧୁ, ସେ ସିରିଏଲ ଛାଡ଼ିବାର କାରଣ କହିଛନ୍ତି କି ଯେ ସେ ତାଙ୍କ ଭଉଣୀଙ୍କର ବାହାଘର ପରେ ତାଙ୍କ ମା ଏକୁଟିଆ ହୋଇଯାଇଛନ୍ତି, କିନ୍ତୁ ତାଙ୍କ ମାଆଙ୍କର ମଧ୍ୟ ଠିକ୍ରେ ଯତ୍ନ ନେଇପାରୁନାହାନ୍ତି ଅଭିନେତା ସାଗର, ତାଙ୍କୁ ସମୟ ଦେଇପାରୁନାହାନ୍ତି, ଯେଉଁ କାରଣ ପାଇଁ ସେ ମଧ୍ୟ ବିବାହ କରିବା ପାଇଁ ଯାଉଛନ୍ତି। କିନ୍ତୁ ସେ ଯେତେବେଳେ ବିବାହ କରିବା ପାଇଁ ତାଙ୍କ ସୁଟିଂର କମିଟିମାନଙ୍କୁ କହିଲେ ଯେ ମୋ ବାହାଘର ପାଇଁ ମୋତେ ଅତି ବେଶୀରେ 15ରୁ 20 ଦିନ ଛୁଟି ଦରକାର, ସେମାନେ ରୋକଠୋକ ମନା କରିଦେଇଥିଲେ, ଏତେ ଦିନ ଛୁଟି ଦେଇହେବ ନାହିଁ। ସେହି କାରଣ ପାଇଁ ସାଗର ମହାନ୍ତି ସିରିଏଲଟିକୁ ଅଧାରୁ ଛାଡ଼ିଥିବା କଥା ନିଜେ ଲାଇଭ୍ ଆସି କହିଥିବାର ଶୁଣିବାକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତା ସାଗର ମହାନ୍ତିଙ୍କର ବାହାଘରକୁ ନେଇ କେତେ ଖୁସି ଅଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ।